ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଫୁଲକୋବି ଆଳୁର କଷା। ଆପଣମାନେ ନିଶ୍ଚୟ ମୋର ଏହି ରେସିପିଟି ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଫୁଲକୋବି ଆଳୁର କଷା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ଫୁଲକୋବି। ତାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ପୁରା ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ର ରଖିବେ। ତାହେଲେ ଆପଣମାନେ ଯେତେବେଳେ ଫୁଲକୋବି ଆଳୁର କଷା ପ୍ରସ୍ତୁତ କରିବେ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଆଳୁକୁ ମଧ୍ୟ ମୁଁ ଚୋପା ଛଡ଼େଇ ନେଇଛି, ତାକୁ ଏଇ ସାଇଜ୍ରେ କାଟି ନେଇଛି। ଏବେ ଅଲଗା କ'ଣ ସାମଗ୍ରୀ ନେଇଛି, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇ ନେଉଛି। ଫୁଲକୋବି ଆଳୁ କଷା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ବୁଦା ରସୁଣ, ତା ସହିତ ଗୋଟେ ଟମାଟୋ ଆଉ ଛୋଟ ଖଣ୍ଡେ ଅଦା। ମୁଁ ତାକୁ ଭଲସେ ଛେଚି ନେଇଛି। ଆପଣମାନେ ଗ୍ରାଇଣ୍ଡ କରିକି ମଧ୍ୟ କରିପାରିବେ, କିନ୍ତୁ ଛେଚା ମସଲାଟା ଟିକେ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଯେକୌଣସି ଜିନିଷ ପ୍ରସ୍ତୁତ କଲାବେଳେ। ଯେହେତୁ ଆମେ ଫୁଲକୋବି ଆଳୁର କଷା ପ୍ରସ୍ତୁତ କରୁଛେ, ତା ପାଇଁ ଛେଚା ମସଲାଟା ବହୁତ ସ୍ୱାଦିଷ୍ଟ ଲାଗିବ। ଆବଶ୍ୟକ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ସୋରିଷ ତେଲ। ଆପଣମାନେ ଚାହିଁଲେ ମଧ୍ୟ ରିଫାଇନ୍ ତେଲର ବ୍ୟବହାର କରିପାରନ୍ତି। ମୁଁ ଏଠି ଅଲଗା କିଛି ମସଲାର ୟୁଜ୍ କରିନି। ବହୁତ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ତା ସହିତ ଲଙ୍କାଗୁଣ୍ଡ। ଆପଣଙ୍କୁ ଯେତିକି ସ୍ପାଇସ୍ ଖାଇବାକୁ ପସନ୍ଦ, ସେଇ ଅନୁସାରେ ଆପଣମାନେ ଲଙ୍କାଗୁଣ୍ଡ ବ୍ୟବହାର କରିବେ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଫୁଲକୋବି ଆଳୁର କଷା, ଯେଉଁଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଫୁଲକୋବି ଆଳୁ କଷା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ କଡ଼େଇ ଗରମ କରି ନେଇଛି। ଗ୍ୟାସ୍ ଅନ୍ କରିକି ଭଲସେ ଆମର କଡ଼େଇ ଗରମ ହେବାକୁ ଆମେ ଦେବା। ଏବେ ଆପଣମାନେ ଚେକ୍ କରିକି ଦେଖିପାରିବେ ଏମିତି ଯେ କଡ଼େଇଟା ବହୁତ ଭଲସେ ଗରମ ହେଇଗଲାଣି। ଏବେ ଆମେ ତେଲ ପ୍ରଥମେ ଦେଇନେବା, କାରଣ ଆମକୁ ଆଳୁ କୋବିଟା ବହୁତ ଭଲସେ ଭାଜିବାର ଅଛି। ଏବେ ଆମର ତେଲଟା ଭଲସେ ପୁରା ଗରମ ହେଇଗଲାଣି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟି ହାଇରେ ରଖିଥିବେ ଆପଣମାନେ। ଏବେ ଆମେ ଯେଉଁ ଆଳୁ କୋବି କାଟିକି ରଖିଥିଲେ, ତାକୁ ପକାଇ ନେବା। ସବୁ ଆଳୁ କୋବିକୁ ପକାଇଲା ପରେ ଏବେ ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇନେବା। ହଳଦୀ ଗୁଣ୍ଡ ଦେଇକି ଆମେ ହାଲକା ଭାଜି ନେବା, ଯେମିତି ହାଲକା ଟିକେ ବ୍ରାଉନ୍ କଲର୍ ହେବ। ହଳଦୀ ପକାଇଲା ପରେ ଭଲସେ ମିଶାଇ ନେଇଛି ମୁଁ। ଏବେ ଆମେ ଆକୁ କଭର୍ କରିନେବା। କଭର୍ କରିକି ଏକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ଭାଜିବା। ଆମେ ଯଦି କଭର୍ କରିକି ଫୁଲକୋବି ଆଳୁକୁ ଭାଜିବା, ତାହେଲେ ଆମର ଆଳୁ ଆଉ କୋବି ମଧ୍ୟ ଅଳ୍ପ ଟିକେ ସିଝି ଯାଇଥିବ। ତାହେଲେ ଆମେ ଯେତେବେଳେ ଫୁଲକୋବି ଆଳୁର କଷା ପ୍ରସ୍ତୁତ କରିବା, ଆମକୁ ବେଶୀ ଟାଇମ୍ ଲାଗିବନି। ଏବେ ଆପଣମାନେ ଦେଖନ୍ତୁ, ଆମେ ଯେଉଁ ଫୁଲକୋବି ଆଳୁକୁ ଭାଜୁଥିଲେ, ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଅଲଗା ଜାଗାକୁ କାଢ଼ି ନେବା। ଆପଣମାନେ ଧ୍ୟାନ ରଖିବେ ଯେ ଯେତେବେଳେ ଫୁଲକୋବି ଆଳୁ ତରକାରୀ ହେଉ କି କଷା ହେଉ ପ୍ରସ୍ତୁତ କରୁଛନ୍ତି, ନିଶ୍ଚୟ ତାକୁ ଭଲସେ ଟିକେ ଭାଜି ନେବେ। ତାହେଲେ ଆପଣଙ୍କର ତରକାରୀ ହେଉ କି ଫୁଲକୋବି ଆଳୁ କଷା ହେଉ, ସେଇଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମେ ଅଲଗା ଜାଗାକୁ କାଢ଼ି ନେବା। ଏବେ ସେମ୍ କଡ଼େଇ ମୁଁ ବସେଇଛି, ସେଥିରେ ଏବେ ଆମେ ତେଲକୁ ଦେଇ ନେବା। ଆପଣମାନେ ବହୁତ ପରିମାଣରେ ତେଲ ଦେବେନି, ଯେତିକି ଆପଣଙ୍କୁ ଆବଶ୍ୟକ ସେତିକି ହିଁ ତେଲ ଦେବେ। ଏବେ ମୁଁ ତେଲକୁ ଦେଲା ପରେ ମୁଁ ଏଥିରେ ଗୋଟେ ଚାମଚର ଚିନି ଦେଇ ନେଉଛି। ଆପଣମାନେ ଭାବୁଥିବେ ଯେ ଚିନି ମୁଁ କାହିଁକି ଦେଲି? କାରଣ ଚିନିଟା ଯେତେବେଳେ ଉତୁରିବ, ଆମର ଫୁଲକୋବି ଆଳୁ କଷାଟା ଆଉ ବହୁତ ଭଲ କଲର୍ ମଧ୍ୟ ଆସିବ। ସେଥିପାଇଁ ଆମେ ୱେଟ୍ କରିବା ଚିନିଟା ଯେ ପର୍ଯ୍ୟନ୍ତ ନ ଉତୁରିଛି। ଏବେ ଦେଖନ୍ତୁ, ଚିନିଟା ଆମର ଉତୁରି ଗଲାଣି ଆଉ ବହୁତ ଭଲ କଲର୍ ମଧ୍ୟ ଦେଖାଯାଉଛି। ଏଇ ଟାଇମ୍ରେ ଆମେ ଯେଉଁ ଅଦା, ରସୁଣ, ପିଆଜ, ଟମାଟୋକୁ ରଖିଥିଲେ ଛେଚିକି, ତାକୁ ମଧ୍ୟ ପକାଇ ନେବା। ଏବେ ଆମେ ଏଇ ଟାଇମ୍ରେ ଯେତିକି ଲୁଣ ଆମର ଆବଶ୍ୟକ, ଏଇ ଟାଇମ୍ରେ ହିଁ ପକାଇ ନେବା। ତାହେଲେ ଆମର ପିଆଜ, ଅଦା, ରସୁଣ ଯେଉଁ ପକାଇଛେ, ସେଇଟା ବହୁତ ଶୀଘ୍ର ଭାଜି ହେଇଯିବ। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇନେବା। ଏବେ ଆମେ ଭଲସେ ପୁରାକୁ ଭାଜିବା, ଯେ ପର୍ଯ୍ୟନ୍ତ ଆମର କଲର୍ ନ ଆସିଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି ପିଆଜ, ସେଇ ପର୍ଯ୍ୟନ୍ତ ଆମେ ଭଲସେ ଆକୁ ଭାଜି ନେବା। ଏ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ରେ ହିଁ ରଖିଥିବେ।
ଏବେ ଆମର ମସଲାଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଇ ଟାଇମ୍ରେ ଆମେ କାଶ୍ମୀର ଚିଲି ପାଉଡ଼ର ଆଉ ଲଙ୍କାଗୁଣ୍ଡକୁ ଦେଇ ନେବା। କାଶ୍ମୀର ଚିଲି ପାଉଡ଼ର, ଲଙ୍କାଗୁଣ୍ଡ ଦେଲା ପରେ ତାକୁ ଆମେ ଭଲସେ ପୁରା ମିଶାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇ ନେବା, କାରଣ ମସଲାଟା କଷି ହେଇଯିବ ବହୁତ ଭଲସେ। ଆପଣମାନେ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ରେ ହିଁ ରଖିଥିବେ, ତାହେଲେ ମସଲାଟା ଭଲସେ କଷି ହେଇପାରିବ, ନଚେତ୍ ତଳୁ ଲାଗିଯିବ। ଆପଣମାନେ ଦେଖିବେ ଯେ ସାଇଡ଼୍ରେ ଯେତେବେଳେ ତେଲଟା ବାହାରି ଆସିବ, ସେଇ ଟାଇମ୍ରେ ମସଲାଟା ଜାଣିବେ ଯେ ବହୁତ ଭଲସେ କଷି ହେଇଗଲାଣି। ଏବେ ଦେଖନ୍ତୁ ଆପଣମାନେ, ସାଇଡ଼ରୁ ଆମର ତେଲ ଆସିଗଲାଣି, ୟା ମାନେ ମସଲାଟା ଆମର ପୁରା ଭଲସେ କଷି ହେଇଗଲାଣି। ଏବେ ଆମେ ଯେଉଁ ଆଳୁ କୋବିକି ଭାଜିକି ରଖିଥିଲେ, ତାକୁ ସବୁ ଆମେ ପକାଇ ନେବା। ପକାଇଲା ପରେ ଆମେ ଭଲସେ ମିଶାଇ ନେବା, ଯେମିତି ମସଲା ସହିତ ଆଳୁ କୋବି ପୁରା ଭଲସେ ମିଶିଯିବ। ସେମିତି ହିଁ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ରେ ରଖିକି ମିଶାଇ ନେବେ। ସବୁକୁ ବହୁତ ଭଲସେ ମିଶାଇଲା ପରେ ଏବେ ମୁଁ ତାକୁ କଭର୍ କରି ନେଉଛି। ଆପଣମାନେ ବିଲକୁଲ ବି ଏ ଟାଇମ୍ରେ ପାଣି ବିଲକୁଲ ଦେବେନି। କଭର୍ କଲା ପରେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ରେ ହିଁ ରଖିବେ। ଫୁଲକୋବି ଆଳୁକୁ କଷିବାର ପୁରା 15 ମିନିଟ୍ ଏବେ ହେଇଗଲାଣି। ଏବେ ଏଇ ଟାଇମ୍ରେ ମୁଁ ଅଳ୍ପ କିଛି ପାଣି ଦେଇ ନେଉଛି। ଆପଣମାନେ ବହୁତ ପରିମାଣରେ ପାଣି ଦେବେନି, କାରଣ ଆମେ ଫୁଲକୋବି ଆଳୁର କଷା ପ୍ରସ୍ତୁତ କରିବା, ସେଥିପାଇଁ ଆପଣମାନେ ଅଳ୍ପ ହିଁ ପାଣି ଦେବେ। ଏବେ ପାଣି ଦେଲା ପରେ ମୁଁ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ରେ ରଖିନେଇଛି। ଏବେ ଆମେ କଭର୍ କରିନେବା। କଭର୍ କଲା ପରେ ପୁଣି 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମର ଫୁଲକୋବି ଆଳୁର କଷା ପୁରା ପ୍ରସ୍ତୁତ ହେଇଯାଇଥିବ। ଏବେ ଆମର ପୁରା 15 ମିନିଟ୍ ହେଇଗଲାଣି। ଫୁଲକୋବି ଆଳୁ କଷା ଆମର ପୁରା ଭଲସେ ହେଇଗଲାଣି। ଏବେ ଦେଖନ୍ତୁ ଆପଣମାନେ, ଆଳୁଟା ଆମର ପୁରା ଭଲସେ ସିଝିଗଲାଣି। ଦେଖନ୍ତୁ, ପୁରା ଭଲସେ ସିଝିଗଲାଣି। ଏବେ ଆମେ ପ୍ରଥମେ ଗ୍ୟାସ୍କୁ ବନ୍ଦ କରି ନେବା ଆଉ ସର୍ଭ କରିବା। ଏବେ ଆମର ଫୁଲକୋବି ଆଳୁର କଷା ବନିକି ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟି ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।